ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି ସକାଳୁ ସକାଳୁ? ଆମେ ତ ସକାଳୁ ସକାଳୁ ଗାଧୋଇ ପାଧୋଇ ସାରିଲୁଣି। ଏଇଠି ଏଇ ଗୋଟେ ଅଗାଧୁଆ ଅଛି, ଗାଧେଇନି। ଆଜି ସଣ୍ଡେ ଅଛି ତ ସକାଳୁ ସବୁ କାମ ସରିଲାଣି। ହଜବେଣ୍ଡ ଯାଇଛନ୍ତି ନନଭେଜ୍ ପାଇଁ, କ'ଣ ଆସିବ ଦେଖାଯାଉ। ଆଉ
ମତେ ଲାଗୁଛି ମାଛ ଆସିବ।
ଆଉ ବାବା, ଆଉ ସଣ୍ଡେ ତ କାହାର ମାନେ ଅଫ୍ ଥାଏ, କିନ୍ତୁ ଘରେ ଯେତିକି କାମ ନର୍ମାଲି ମୋର ଥାଏ, ତାଠାରୁ ବେଶୀ ସଣ୍ଡେରେ ଥାଏ। ହଁ, ତ ସେଥିପାଇଁ ସଣ୍ଡେରେ ପ୍ରଚୁର କାମ ଥାଏ। ତ ଏଇଠି ଦେଖନ୍ତୁ ଗୋଟେ ମଙ୍ଗଳସୂତ୍ର, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ପୁରା ବଢ଼ିଆ ଏଡି ଷ୍ଟୋନ୍ ଗୁଡ଼ା ବସିଛି। ତ ଏମିତି ଚାରିଟା ଆସିଛି। ତ ଚାରିଟାରୁ ମୁଁ ଏଇଟା ଗୋଟେ ପିନ୍ଧିଛି, ଆଉ ତିନିଟା ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର, ଏତେ କମ୍ ପ୍ରାଇସ୍ରେ ଆସିବ ବୋଲି ମୁଁ କେବେ ବିଲିଭ୍ ହିଁ କରିନଥିଲି। ଏ ଦେଖନ୍ତୁ, ପୁରା କେତେ ଡିଜାଇନଟା କେତେ ସୁନ୍ଦର ହେଇଛି, ପୁରା ପୁରା ଏଡି ଷ୍ଟୋନ୍, କିଛି ମାନେ ଇଏ ନାହିଁ।
ଛୋଟ ଛୋଟ ଷ୍ଟୋନ୍ ନା?
ହୁଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ଆଜି ପାଇଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆମର ଏଇଠି ପାଖରେ ଖଣ୍ଡଗିରି ମେଳା ଲାଗିଲାଣି। ତ ଆଜି ଯେହେତୁ ସଣ୍ଡେ ଅଛି, ଭାବିଛୁ ଆଜି ମେଳା ବୁଲିବାକୁ ଯିବୁ। ଆଉ ମେଳା ବୁଲିବାକୁ ଗଲେ କ'ଣ କ'ଣ ସବୁ କିଣିବୁ ଆଉ କେତେ କ'ଣ ମସ୍ତି ଏନ୍ଜୟ ହେଉଛି, ସବୁ ଆପଣମାନେ ଦେଖିବେ। ବାସ୍, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଖରା ପଡ଼ୁଛି ଡାଇରେକ୍ଟ ମୁହଁକୁ ନା, ମୁଁ ଆଖିରେ ଚାହିଁ ପାରୁନି। ଚାଲନ୍ତୁ, ମୁଁ ଠାକୁର ପୂଜାଟା ସାରିନି। ତ ମୋର ଏଠି ଚିକେନ୍ ମ୍ୟାରିନେଟ୍ ସରିଗଲା, ଏଠି ଡାଲି ବସିଛି, ଚିକେନ୍ କଷା ଆଉ ଡାଲି ହେବ। ଏଇଠି ବାପ ଝିଅ ଖାଉଛନ୍ତି ରୁଟିକୁ ଡାଲମା କଦଳୀ। ହେ ଦୌଡ଼ି ପଳେଇଲା। ଖାଇବା କଥା କହିଲା ବେଳକୁ ତା ଦେହ ମୁଣ୍ଡ କ'ଣ ହେଇଯାଉଛି। ଚିକେନ୍ ପାଇଁ ମସଲା ରେଡ଼ି କରିଦେଇଛି। ଏବେ ଟିକେ ଯାଉଛି ମୋ ସାଙ୍ଗ ଘରକୁ, ତାର ନୂଆ ଘର ହେଇଛି, ପୂଜା ହେବ। ତ ଆସିକି ଚିକେନ୍ କଷା କରିବି। ଚାଲନ୍ତୁ ଯିବା ମୋ ନୂଆ ନା ମୋ ସାଙ୍ଗର ନୂଆ ଘରକୁ। ଆମେ ଯାଇଥିଲୁ ଆମ ସାଙ୍ଗ ଘରକୁ, କହିଥିଲେ ନୂଆ ଘର ଦେଖେଇବି ବୋଲି, କିନ୍ତୁ ଭୁଲିଗଲି ଦେଖେଇବାକୁ। ଆଉ ସଜଡ଼ା ସଜଡ଼ି ବି କିଛି ହେଇନି। ସେ ରୁହନ୍ତୁ, ଭଲସେ ସଜଡ଼ା ସଜଡ଼ି କରିଦିଅନ୍ତୁ, ଆଉ କେବେ ଆସିଲେ ଦେଖେଇବୁ। ଏ ତ ପାଖକୁ ପଳେଇ ଆସିଲେ ପୂଜା କରିବା, ପୂଜା କରିବା। ନନା ବି ଆସିନାହାନ୍ତି। ଆମେ ଆଉ ଏତେ ସମୟ ରହିଲୁନୁ, କାରଣ ମୁଁ ରୋଷେଇ କରିନି, ରୋଷେଇ କରିବି।
ରୋଷେଇ
ପଳେଇ ଆସିଲୁ।
ଆମକୁ କୁରକୁରି ଦେଲେ।
କିଏ ଦେଲେ?
ଆଇଆରି ମାଉସୀ, ଅର୍ଚ୍ଚନା ଆଣ୍ଟି। ଅର୍ଚ୍ଚନା।
ତ ଆମେ ଆସିକି ଆମ ବିଲ୍ଡିଂ ପାଖେ ପହଞ୍ଚିଗଲୁ। ଆମ ଘରଟା ଆକ୍ଚୁଆଲି ପୁରା ମାର୍କେଟ ଉପରେ। ଏଇଠି ଦେଖନ୍ତୁ, ଆମ ଗ୍ରାଉଣ୍ଡ ଫ୍ଲୋରରେ ସବୁ ଯେମିତି କହେ ମାର୍କେଟ ମାନେ ଅଛି, ସେମିତି ଆମ ଗ୍ରାଉଣ୍ଡ ଫ୍ଲୋରଟା ହିଁ ସବୁ ସପ୍ ଅଛି, ସବୁ ପ୍ରକାର ସପ୍ ଅଛି। ଫ୍ରଣ୍ଟରେ ବି ସବୁ ଅଛି। ତ ଆମେ ଏବେ ଘରକୁ ଏଣ୍ଟ୍ରି କରିବୁ ଗେଟ୍ ଖୋଲିକି। ଚାଲନ୍ତୁ ଘରକୁ ଯିବା, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଘରେ ଏବେ ପହଞ୍ଚିକି ଆମର ଚିକେନ କଷା ଚାଲିଛି। ଟ୍ୟାପଟା ବନ୍ଦ କରିଦେବା, ଭାତ ବସେଇଦେବା। ଟ୍ୟାପଟା ବନ୍ଦ କରିଦିଅ। ଚିକେନ କଷା ମୋର ଚାଲିଛି। କିଏ କିଏ ଚିକେନ କଷା ଭଲ ପାଆନ୍ତି, ଆସନ୍ତୁ। ମୋ ହଜବେଣ୍ଡଙ୍କର ହେଲା ପ୍ରିୟ ଚିକେନ। ମୋତେ ଚିକେନ ଏତେ ଭଲ ଲାଗେନି, ମୋତେ ମଟନ୍ ଭଲ ଲାଗେ ଆଉ ଚିଙ୍ଗୁଡ଼ି ଭଲ ଲାଗେ। ଚିକେନ ଭଲ ଲାଗେ କେତେବେଳେ କେମିତି ରୁଟିରେ ଖାଇବାକୁ, ଭାତରେ ତ ଜମାରୁ ବି ନୁହେଁ। କିନ୍ତୁ ମୋ ହଜବେଣ୍ଡଙ୍କର ଚିକେନ ବହୁତ ହି ପସନ୍ଦ, ତା ବି ମୋ ହାତର। ଚିକେନ ଭଲ ପାଆନ୍ତି, ସବୁଆଡ଼େ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ମୋ ହାତର ଚିକେନ ସେ ବେଶୀ ପସନ୍ଦ କରନ୍ତି। ତ ଚିକେନ କଷା ମୋର ସରିଯାଇଛି, ଏବେ ଡାଲି ବି ହେଇଗଲା, ଭାତ ଖାଲି ଗଳା ହେବ। ଝିଅର କ୍ଷୀର ବସେଇଦେବି।
ତ ଏଇଠି ଦେଖନ୍ତୁ, ମୁଁ ଟିଫିନ୍ ପ୍ୟାକ୍ କରୁଛି। ଆକ୍ଚୁଆଲି ମୋ ସାନ ଭାଇ ଆସିଛି ଆଉ ସେ ରହିବନି, ପଳେଇବ। ସେଥିପାଇଁ ତାକୁ ଟିଫିନ୍ ପ୍ୟାକ୍ କରିକି ଖାଇବାକୁ ଦେଇଦେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଚିକେନ୍ ଭାତ ଖାଇକି ପୁରା ଶୋଇପଡ଼ିଥିଲୁ। ତାପରେ ଉଠିକି ସବୁ କାମ ସାରିକି ଏବେ ଇଭିନିଂ ଟାଇମ୍, ଯେହେତୁ ସଣ୍ଡେ, ତ ଯାହା ହେଲେ ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବୁ ଭାବିଛୁ। ଏ ପାଖରେ ମେଳା ଲାଗିଛି, ଖଣ୍ଡଗିରି ମେଳା, ଯାଇକି ଟିକେ ବୁଲି ଆସିବୁ। ଏଇଠି ମୋ ଝିଅ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି, ବାବା ବି ରେଡ଼ି। ଚାଲନ୍ତୁ ଯିବା ଖଣ୍ଡଗିରି ମେଳା। ବାପରେ, କି ଭିଡ଼! ହଜବେଣ୍ଡ ଯାଇଛନ୍ତି ଗାଡ଼ି ପାର୍କିଂ କରିକି ଆସିବେ। ଆମେ ଏଇଠି ଛିଡ଼ା ହେଇଛୁ। କେତେ ଭିଡ଼, ମାନେ ଏଣ୍ଟ୍ରି ହିଁ କରିନୁ, ଏତେ ଭିଡ଼। ଆହୁରି ଜଣାଯିବ। ମୋ ମାଉ, ମୋ ମାଉ, ମୋ ମାଉ। ଆମେ ଏଇଠି ଅପେକ୍ଷା କରିଛୁ। ଦେଖନ୍ତୁ, ଯାତ୍ରାର ସବୁ ପୋଷ୍ଟର ଲାଗିଛି। 12ଟା ଯାତ୍ରା ପଟି ଅଛି। ଆମର ଯାତ୍ରା ସାଙ୍ଗରେ କ'ଣ ଲେନା ଦେନା, ଖାଲି ମେଳା ବୁଲିଯିବା କଥା।
ମାଗଣାରେ ନିଅନ୍ତୁ। ବାଏ
ଏଇଠି ଛୋଟ କାନ ଫୁଲ ଥିବା।
ଗେଟ୍ ଗୋଟେ କିଣିଲେ ଗୋଟେ ମାଗଣା।
ଏଇଠି ଛୋଟ କାନ ଫୁଲ ଥିବା।
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। Buy one get one free, buy one get one free. ଗୋଟାଏ କିଣିଲେ ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟିଏ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। Get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free.
ହଁ, ମୋବାଇଲ।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ତ ଏବେ ଆସିକି ଘରେ ପହଞ୍ଚିଲୁ। ଆସି ଯାଇଥିଲୁ ଟିକେ ସମୟ ଆଗରୁ, ଆସିକି ଟିକେ ସାଙ୍ଗ ଘରେ ବସିଥିଲୁ। ତ ଏବେ ଆସିଲି ଆଉ ଚିକେନ୍ ଥିଲା, ଏବେ ରୁଟି ବନେଇବି ତାଙ୍କ ପାଇଁ, ସେ ଖାଇବେ। ଆଉ ମୁଁ ମୋର ଗୋଟେ ଅଲଗା ଜିନିଷ ନେଇ ଆସିଛି ଖାଇବା ପାଇଁ। ସେଟା କ'ଣ ଆପଣମାନଙ୍କୁ ଦେଖେଇବି। ମୁଁ ସବୁ ଚେଞ୍ଜ କରିସାରେ। କ'ଣ ଡ୍ରେସ୍ଟା ପିନ୍ଧୁନୁ? ଆଉ ସେଟା ଫ୍ରକ୍ଟା ପିନ୍ଧେ, ଆଉ ଗୋଟେ କ'ଣ ବାହାର କରି ପିନ୍ଧେ, ହାଫ୍ ପ୍ୟାଣ୍ଟ ସାର୍ଟ। ଆଉ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ କାଲି ମେଳାରୁ ଆସିଲା ପରେ ଆଉ ଟିକେ ଯାହା ବନେଇଥିଲି, ବେଶୀ ଭିଡ଼ିଓ ବନେଇନି। ଆଉ କାଲି ମେଳାରୁ କ'ଣ କ'ଣ ସବୁ ଆଣିଲି ଦେଖେଇବି, କାରଣ ଅଳ୍ପ କିଛି ଅଳ୍ପ କ୍ଲିପ୍ ନେଇଥିଲି ନା, ତ ଏତେ ଲଙ୍ଗ୍ ଭିଡ଼ିଓ ହେଉନି। ସେଥିପାଇଁ ଭାବିଲି ଯାହା ଯାହା ସବୁ ମେଳାରୁ ଆଣିଛି ସେଟା ଆପଣମାନଙ୍କ ସହିତ ଦେଖେଇକି ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ପୁଣି ଅଲଗା ବ୍ଲଗ୍କୁ କାହିଁକି ରଖିବି? ସେମିତିରେ ବି ସମୟ ହେଉନି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଯାହା ଯେମିତି ଯେତେବେଳେ ଯାହା କ୍ଲିପ୍ ନେଉଛି ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ମୁଁ ଦେଖେଇବି ଆଉ କ'ଣ କ'ଣ କାଲି ସବୁ ନେଇକି ଆସିଲୁ। ମୁଁ ତ ଯେଉଁଠି ହଉ ଯିବି, ଆଉ କିଛି କିଣାକିଣି କରିକି ନ ଆଣିବିନି, ସେଇଟା ତ କେବେ ହେଇ ହିଁ ପାରିବନି। ତ ସେଥିପାଇଁ ନେଇକି ଆସିଲି। କ'ଣ ସେ ଆଉ ତୁ ଶୋଇପଡ଼। ତ ଚାଲନ୍ତୁ ଦେଖେଇବା କାଲି ମେଳାରୁ କ'ଣ ଆଣିଲି। ତା ଆଗରୁ ମୁଁ ଦେଖେଇ ଦେଉଛି, କହୁଥିଲେ ଏଇ ମଙ୍ଗଳସୂତ୍ରର ଯେଉଁ କମ୍ବୋ ଥିଲା, ସେ କମ୍ବୋ ଗୁଡ଼ା ଆଉ ତିନିଟା କେମିତି କ'ଣ ଆସିଛି, ସେଇଟା ଫାଷ୍ଟ ଦେଖେଇ ଦେଉଛି, ତାପରେ ଦେଖେଇବି। ତ ଚାଲନ୍ତୁ, ମୁଁ ସେ ମଙ୍ଗଳସୂତ୍ର ଗୁଡ଼ା ଦେଖେଇ ଦେଉଛି। ତ ଗୋଟେ ତ ମୁଁ ପିନ୍ଧିଛି, ଆଉ ତାର ଏଇଟା ଗୋଟେ। ସବୁ ଗୁଡ଼ା ଏତେ ସୁନ୍ଦର ହେଇଛି, ଏତେ ଛୋଟ ଛୋଟ ଷ୍ଟୋନ୍ ସବୁ ବସିକି ବନିଛି, ବଢ଼ିଆ ହେଇଛି ପୁରା। ଆଉ କଲର୍ଟା ପୁରା ଗୋଲ୍ଡ କଲର୍, ବେଶୀ ଚିକମିକ ନାହିଁ। କ୍ୟାମେରାରେ ଠିକ୍ସେ ଦେଖାଯାଉଛି କି ନାହିଁ, କାରଣ ମୁଁ ଘର ଭିତରେ ସୁଟ୍ କରୁଛି, ଝରକା ବନ୍ଦ ସବୁ। ଏଇଟା ଦେଖନ୍ତୁ, ହଲୁଛି ଏମିତି। ଡିଜାଇନଟା ବହୁତ ହି ସୁନ୍ଦର ଲାଗୁଛି। ଡିଜାଇନଟା ତାର ଏମିତି ଅଛି। ଆଉ ଗୋଟେ ଦେଖାଉଛି। ସବୁ ଡିଜାଇନ ପୁରା ପ୍ରେଟି ହେଇଛି, ଭାରି ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଡିଜାଇନ, ଷ୍ଟୋନ୍ ଲାଗିଛି, ତଳେ ଏମିତି ହେଇଛି। ଏଇଟା ଗୋଟେ ଡିଜାଇନ ଦେଖିଲେ, ସବୁଗୁଡ଼ା ଭଲ ହେଇଛି। ତାର ଆଉ ଗୋଟେ। ତ ଏଇଟା ଆଉ ଗୋଟେ ଷ୍ଟୋନ୍ ଅଧା ଆଉ ଅଧା ଏମିତି କାମ ହେଇଛି। ଏଇ ଚାରିଟା ମାନେ ଥିଲା, ଗୋଟେ ଏଇଟା ଆଉ ସେଇଟା। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା? 1, 2, 3, 4 ଭିତରୁ ୱାନ୍ଟା ଯେଉଁଟା ମୁଁ ପିନ୍ଧିଛି, ଆଉ ତିନିଟା ଯେଉଁ ଦେଖିଲି, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟରେ କହିବେ। ବହୁତ ହି ସୁନ୍ଦର ଆଉ ରିଜନେବଲ୍ ପ୍ରାଇସ୍। ରିଜନେବଲ୍ କ'ଣ, ଆହୁରି ମାନେ କହିଲେ ଶସ୍ତା କହିଲେ ଚଳେ। ୟାଠାରୁ ଶସ୍ତା ମୁଁ ଭାବୁଛି ଦୋକାନରେ ବି ମିଳିବନି। ମାନେ ଆର ଯେଉଁ କ୍ୱାଲିଟିଟା, ମାନେ ଦୋକାନରେ ବି ମିଳିବନି ଏତେ ଶସ୍ତାରେ। ନା କ'ଣ ପାଇଁ ଥିଲା ବୋଧେ କିଛି ଅଫର୍ ଥିଲା, 26 ଜାନୁଆରୀ ପାଇଁ ଅଫର୍ ଥିଲା। ନାଇଁ, ମୁଁ ଆଗରୁ ମଗେଇଥିଲି, 26 ଜାନୁଆରୀ ନୁହଁ। ତାର କେବେ କେବେ ସପିଂ ଆପ୍ରେ ସବୁ ଥାଏ ନା, ଅଫର୍ ଲାଗେ, ସେଇ ସମୟରେ ବୋଧେ ମଗେଇଥିଲି, ସେଥିପାଇଁ ଏତେ କମ୍ ପ୍ରାଇସ୍ରେ ମିଳିଗଲା ଆଉ ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ, ମୁଁ କାଲି ମେଳାରୁ ସବୁ କ'ଣ କ'ଣ ନେଇକି ଆସିଥିଲି ସେଇଟା ଦେଖାଉଛି। ତ ଦେଖନ୍ତୁ, ମେଳାରୁ ମୁଁ ଏଇ ଇୟରିଂଟା ଆଣିଛି। ଥ୍ରେଡ଼୍ ୱାର୍କ ହେଇଛି, ବଢ଼ିଆ ଦେଖାଯାଉଛି। ପିନ୍ଧିଦେବା, ଦେଖିବା କେମିତି ଲାଗୁଛି। ଏଇ ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ପୁରା ଲାଇଟ୍ ୱେଟ୍। ଏଇଟା ଥ୍ରେଡ଼୍ ୱାର୍କ ହେଇଛି ନା, ଲମ୍ବା ସିନା କିନ୍ତୁ ଥ୍ରେଡ଼୍ ୱାର୍କ ହେଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ମୋତେ ଭଲ ଲାଗେ ସବୁ ଏମିତି ଜିନିଷ କିଣିବା ପାଇଁ। ଇୟରିଂ ହଉ, ଚୁଡ଼ି ବେଶୀ ଆଣେନି, କେତେବେଳେ କେତେବେଳେ ଆଣେ, କିନ୍ତୁ ଇୟରିଂ ମୁଁ ଯେଉଁଠି ଯାଏ ନିଶ୍ଚୟ ନେଇକି ଆସେ। ମୋତେ ବହୁତ ହି ଭଲ ଲାଗେ ଇୟରିଂ ଆଣିବା ପାଇଁ। ତାହେଲେ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ। ଆଉ ଏଇ ଛୋଟିଆ ଛୋଟିଆ ଇୟରିଂ ଗୁଡ଼ା ଆଣିଥିଲି। ଏଗୁଡ଼ା ପିଲାମାନଙ୍କ ପାଇଁ ଏଇଗୁଡ଼ା ଆଣିଛି। ମୁଁ ଏଗୁଡ଼ା ପିନ୍ଧେନି ବସା ଭଳିଆ। ଏଇଟା ବଢ଼ିଆ ବଢ଼ିଆ। ଏଇଟା ଗୋଟେ ପର୍ଲର, ଏଇଟା ଗୋଟେ ରେଡ଼୍ର ଭିତରେ ଷ୍ଟୋନ୍ ବସିଛି, ଆଉ ସେମ୍ ଯେମିତି ରେଡ଼୍ର ସେମିତି ବ୍ଲୁର। ଏଇଟା ହେଲା ଆଉ ଗୋଟେ ଇୟରିଂ। ଏଇଟା ମୋର ରେଡ଼୍ର ଷ୍ଟୋନ୍ ବସିଛି, ବଢ଼ିଆ ହେଇଛି। ଆଉ ଏତେ ଶସ୍ତାରେ କ'ଣ ଦେଉଥିଲେ ମୁଁ ବୁଝିପାରୁନି। ବାଲିଯାତ୍ରା ହଉ କି ଦୋକାନ ହଉ, ଆଉ ଏଠି ବେଶୀ ବେଶୀ ଟଙ୍କା, କି ମାର୍କେଟ ବିଲ୍ଡିଂ ଯାଅ, ମାର୍କେଟ ବିଲ୍ଡିଂରେ ବି ବହୁତ ଟଙ୍କା, କିନ୍ତୁ ଏଗୁଡ଼ା ଏତେ ଶସ୍ତାରେ କେମିତି କ'ଣ ଦେଇ ଦେଉଥିଲେ କିଏ ଜାଣି। ମାତ୍ର 40 ରୁପିଜ୍ ଏଗୁଡ଼ା। ବଢ଼ିଆ ହେଇଛି, ଷ୍ଟୋନ୍ ବସିଛି ଆଉ ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଟିକେ ହେଭି ଅଛି। ଏଇଟା ଶାଢ଼ୀ ଫାଡ଼ିରେ ପିନ୍ଧି ହେବ, ସେମିତି ପିନ୍ଧି ହେବନି। ତ ଆଉ ଗୋଟେ ଆଣିଲି, ଏଇଟା ଗୋଟେ ଅକ୍ସିଡାଇଜ୍ର ହାରଟେ। ଏମିତି ହାର ପିନ୍ଧିବ, ଏମିତି ରହିବ ଅକ୍ସିଡାଇଜ୍ ହାରଟା। ତ ଆଉ ଗୋଟେ ଆଣିଲି ଏମିତି ଶାଢ଼ୀ ଫାଡ଼ିରେ ପିନ୍ଧିବା ପାଇଁ, କେତେବେଳେ ଫଟୋ ସୁଟ୍ କରିବାକୁ କି ଭିଡ଼ିଓ ଫିଡ଼ିଓ ଇନଷ୍ଟା ରିଲ୍ସ ବନେଇବା ପାଇଁ ଶାଢ଼ୀରେ। ଏମିତି ଗୋଟେ ମଙ୍ଗଳସୂତ୍ରଟେ ଆଣିଲି। ବଡ଼ ପେଣ୍ଡେଣ୍ଟ ଥିଲା ନା, ଫଟୋରେ ଭଲ ଲାଗିବ, ସେଥିପାଇଁ ଏଇଟା ନେଇକି ଆସିଲି। ଏଇଟା ଗୋଟେ, ଏଇଟା ବି ଭଲ ପ୍ରାଇସ୍ରେ ମିଳିଲା। ନହେଲେ ସପ୍ ମାନଙ୍କରେ ଏମିତି 1 ଗ୍ରାମର ଟିକେ ଅଧିକ ପଡ଼େ। ଏଇଟା ବି ଏଥିରେ ଗ୍ୟାରେଣ୍ଟି ଅଛି। ଏଇଟା 1 ଗ୍ରାମର। ଦେଖନ୍ତୁ, ବଢ଼ିଆ ହେଇଛି। ସବୁ ବାହାରୁ ଆସୁଛନ୍ତି ନା, ସେମାନେ ସବୁ ନେଇକି ଦୋକାନ ଦେଉଛନ୍ତି। ଏଇଗୁଡ଼ା ଆଉ କ'ଣ ଆଣିଲି? ଆଉ ଝିଅର ଏମିତି ସବୁ ରେଡ଼୍ର ବ୍ୟାଣ୍ଡ ସବୁ ଆସିଛି। ତାର ସ୍କୁଲରେ ରେଡ଼୍ ହିଁ ଚଳେ, ଆଉ କିଛି ଚଳେନି। ତ ରେଡ଼୍ର ଯେତେ ଆଣୁଛି, ସେ ସବୁଦିନ ଗୋଟେ ଗୋଟେ ରେଡ଼୍ର ବ୍ୟାଣ୍ଡ ଲଗେଇକି ସ୍କୁଲ ଯାଉଛି, ଆଉ କାଲି ସକାଳକୁ ସେଇଟା ମିଳିନଥିବ। କେଉଁଠି ହଜଉଛି, କ'ଣ କରୁଛି, ମୁଁ ବି ଯଦି କେଉଁଠି କେଉଁଠି ବେଳେବେଳେ ଦେଖେ, ମାନେ କ'ଣ ଫୋପାଡ଼ି ଦେଉଛି କି ଟାଣିକି କ'ଣ କେଜାଣି, ମୁଁ ଜାଣିପାରେ ନା। ଆଉ ତ ସେକେଣ୍ଡ ଦିନକୁ କେତେ ବା ବଡ଼ ଘର ଯେ ଆଉ ମୁଁ ପାଇବିନି। ଏଇ ଘର ଭିତରେ ତ ଥିବ ନା, କିନ୍ତୁ ଘର ଭିତରେ ଖୋଜି ଖୋଜି ମୁଁ ପାଏନି। ତା ମାନେ ସେ କୁଆଡ଼େ ଫୋପାଡ଼ି ଦିଏ ବୋଧେ।
ତ ସେଥିପାଇଁ ଯୁଆଡ଼େ ଯାଏ ତା ପାଇଁ ପୁଳାଏ ପୁଳାଏ ଖାଲି ରେଡ଼୍ର ନେଇକି ଆସେ। ତ ଆଉ କିଛି ଆଣିନି। ଆଉ ଗୋଟେ ଏଇଟା ଚୁଡ଼ି ଆଣିଛି। ଏଇଟା ଗୋଟେ ମୋର ଆଣିଥିଲି, ସେମ୍ ଗୋଟେ ମୋ ସାଙ୍ଗର ଆଣିଥିଲି, ତାକୁ ଦେଲି। ଆଉ ମୋର, ମୁଁ ତ ସେମିତି ଚୁଡ଼ି ଫୁଡ଼ି ଆଣେ ପିନ୍ଧେନି, ପାଣି ଚୁଡ଼ି ବେଶୀ। କେତେବେଳେ ଗାଁକୁ ଗଲେ କି କିଛି ଫେଷ୍ଟିଭ ହେଲେ ପିନ୍ଧେ। ତ ଏମିତି ଏମିତି ଚାରିପଟ ତାକୁ ଦେଇ ତା ପାଇଁ ଆଣିଥିଲି ଆଉ ମୋର ଆଣିଥିଲି। ତ ଏଇତ ସବୁ ଥିଲା ମେଳାରୁ ଆଣିଥିଲୁ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବ ଗୋଟେ ନୂଆ ଭ୍ଲଗ୍ରେ। ଆପଣମାନେ ସମସ୍ତେ ଭଲ ରହିଥାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲ ରହିଥିବୁ। ଆଉ ପୁଣି ତାହେଲେ ଦେଖାହେଉଛି ନେକ୍ସଟ ଭ୍ଲଗ୍ରେ। ବାଏ।